ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଭାରତ ସହ ମିଶିଯିବ ବୋଲି ଖୋଲାଖୋଲି ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବାଲ୍ଟିସ୍ତାନ ବାସିନ୍ଦା। ତେବେ ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିହା ଧର୍ମଗୁରୁ ଆଗା ବାକିର ଅଲ୍ ହୁସେନଙ୍କ ଗିରଫଦାରୀକୁ ବିରୋଧ କରି ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଦାବି କରିଛନ୍ତି କି ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରି ନିଆଯାଉ। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି କି ଯେତେ ଦିନ ପର୍ଯ୍ୟନ୍ତ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଦରକାର ପଡ଼ିଲେ ଭାରତ ସହିତ ମିଶିଯିବେ। ଗିଲଗିଟ୍ ବାଲ୍ଟିସ୍ତାନର ଲୋକମାନେ ଏବେ ବିକାଶଠାରୁ ବହୁ ଦୂରରେ। ରାଜ୍ୟବାସୀଙ୍କୁ ସାମାନ୍ୟ ମୌଳିକ ସୁବିଧା ମଧ୍ୟ ମିଳୁନି। ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଏବେ ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ଗ୍ୟାସ୍, ବିଜୁଳି, ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ଗିଲଗିଟ୍ ବାଲ୍ଟିସ୍ତାନ ଲୋକେ ଏବେ ଖୋଲାଖୋଲି କହିଛନ୍ତି, ସେମାନେ ଲାହୋର କି କରାଚି ଯିବାକୁ ଚାହାନ୍ତିନି। ସେମାନଙ୍କ ପାଇଁ କାର୍ଗିଲ ଗେଟ୍ ଖୋଲି ଦିଆଯାଉ। ସେମାନେ ଭାରତ ସହିତ ମିଶିବାକୁ ଚାହାନ୍ତି।
इन सरकारी दलालों ने आगा बाकिर अल हुसैनी, एक हुसैनी सादा फर्जंद ज़हरा पे पर्चा कटा। वो सामने है, वो सहूलतकार भी हमारे अपने लोग हैं। कोई चिलास का मौलाना इधर नहीं आया। मेरी तरफ से दी गई मौलाना फरमान वली पे अभी तक दरखास्त पे अमल क्यों नहीं होता? तुम लोग अंदर बैठे हुई काली भेड़े भी सहूलतकार हो। अगर तुम लोग इसी तरह सहूलतकारी करते रहोगे, नहीं जाना हमने पंजाब, नहीं जाना हमने सिंध। अगर तुम्हें तकलीफ है इस मुतनाज़ा खित्ते के शहरी को तुम अपने मुल्क में आने में टाउट पैदा कर तो दार तांगिर कोहिस्तान तक हमें नहीं जाना तुम्हारे मुल्क में। खोलो करगिल का रास्ता, खोलो हमारा तारीखी रास्ता, हम करगिल की तरफ जाएंगे।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ମିଶ୍ର, ଯେତେବେଳେ ପିଓକୁ ନେଇକି ବଡ଼ ଖବର ଆସିଛି କି କିଭଳି ଭାବରେ ପାକିସ୍ତାନ ସରକାରଙ୍କୁ ବଲୁଚିସ୍ତାନ ବାସିନ୍ଦା ଖୋଲାଖୋଲି ଧମକ ଦେଇଛନ୍ତି ଏବଂ ଭାରତ ସହିତ ମିଶିବାକୁ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ, କଣ କିଭଳି କଣ ଦେଖୁଛନ୍ତି?
ତ ବହୁତ ପୁରୁଣା ଡିମାଣ୍ଡ ବାଲ୍ଟିସ୍ତାନ ଏବଂ ପିଓକେର ଅନ୍ୟାନ୍ୟ ବାସିନ୍ଦା ମାନଙ୍କର। ଏଇଟା ଡେ ୱାନ୍ ରୁ ଡିମାଣ୍ଡ ଯେ ସେମାନେ ପାକିସ୍ତାନ ସହିତ ଖୁସିରେ ନାହାନ୍ତି ଏବଂ ତାଙ୍କର ଯୋଉ ପଲିଟିକାଲ ପ୍ରମିଜେସ୍ ତାଙ୍କୁ କରାଯାଇଥିଲା ସେତେବେଳେ, ସେଇଟାକୁ ବି ରକ୍ଷା କରାଯାଏ ନାହିଁ। There is no government in Gilgit Baltistan. କୌଣସି ପ୍ରଶାସନ ସେଠି ନାହିଁ। ଲୋକାଲ ପ୍ରଶାସନ କହିଲେ କିଛି ନାହିଁ। It is basically controlled by Pakistan Army the way they wish to control it. ତାପରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ତା ଭିତରେ ଦେଇ ଯିବା ପରଠାରୁ entire area has been turned into a garrison. ତେଣୁ ଗିଲଗିଟ ବାଲ୍ଟିସ୍ତାନର ଲୋକମାନେ ନ୍ୟାଚୁରାଲି ଭାରତ ସହିତ ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଯୋଉ ପ୍ରିଟେକ୍ସଟଟା ଆସିଛି, that is just pretext. କିନ୍ତୁ ଏଇଟା ତାଙ୍କର ଏଜ୍ ଓଲ୍ଡ ଡିମାଣ୍ଡ, ପୁରୁଣା ଡିମାଣ୍ଡ ଯେ ସେମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଛନ୍ତି। ସୋ ପାକିସ୍ତାନର ଏଇଟା ଖାଲି ଗୋଟିଏ ମାତ୍ର ପ୍ରୋଭିନ୍ସ ନୁହେଁ, even Balochistan, North West Frontier Provinces, everywhere there is demand to secede from Pakistan, and if need arises or if opportunity is given, they will be part of India.
ଆମେ ଯୋଉ ଭିଜୁଆଲ ଦେଖୁଛୁ ଡକ୍ଟର ମିଶ୍ର, ହଜାର ହଜାର ଲୋକମାନେ ଏକାଠି ହେଉଛନ୍ତି, ନାରାବାଜି କରୁଛନ୍ତି, କାହିଁକି ନା ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ଗ୍ୟାସ୍, ବିଜୁଳି ଦର ଆକାଶ ଛୁଆଁ ହେଲାଣି। ତା ସହିତ ଯୋଉ ଆତ୍ମଘାତୀ ବିସ୍ଫୋରଣ ମଧ୍ୟ ଘଟୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ମଧ୍ୟ ରହିଛି। ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଭାରତ ସହିତ ସେମାନେ ମିଶିଯିବେ, ତ ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହୋଇପାରେ କି ପାକିସ୍ତାନ ସରକାରଙ୍କ ବିରୋଧରେ?
ଯେତେ ପାକିସ୍ତାନରେ ପଲିଟିକାଲ ଇନଷ୍ଟାବିଲିଟି ରହିବ ଏବଂ ଆର୍ମି ଯେତେ ହାଇ ହ୍ୟାଣ୍ଡେଡନେସ୍ ୟୁଜ୍ କରିବ, ଲୋକାଲ ଡିସେଣ୍ଟ ପାକିସ୍ତାନ ଏଗେନଷ୍ଟରେ ସେତେ ବଢିବ। ତେଣୁ ଏଇଟା ଗୋଟେ natural fall out of political instability. ତା ଛଡା ପଲିଟିକାଲ ଷ୍ଟାବିଲିଟି ବି ଯେତେବେଳେ ବି ପାକିସ୍ତାନରେ ଥାଏ, ଗିଲଗିଟ ବାଲ୍ଟିସ୍ତାନର ଡିମାଣ୍ଡ ସବୁବେଳେ ରହିଛି ଯେ ସେମାନେ ଭାରତ ସହିତ ମିଶିଯିବା ପାଇଁ ଚାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ପାକିସ୍ତାନର ଇକୋନୋମିକ ପରିସ୍ଥିତି, it is just accentuating that demand. It's not a new demand, it's just accentuating that demand.
ପୂର୍ବରୁ ଡକ୍ଟର ମିଶ୍ର ସେମାନେ କହୁଥିଲେ, କିନ୍ତୁ ଏବେ ସିଧାସଳଖ ଖୋଲାଖୋଲି କହୁଛନ୍ତି ଭାରତ ସହିତ ମିଶିବାକୁ ଚାହାନ୍ତି ବୋଲି।
ୟେସ୍, ମୁଁ କହୁଛି ବା ଏଇଟା ତାଙ୍କର ପୁରୁଣା ଡିମାଣ୍ଡ। ଯେହେତୁ ବର୍ତ୍ତମାନ ପାକିସ୍ତାନର ପଲିଟିକାଲ ଏବଂ ରାଜନୈତିକ ସ୍ଥିତି ଡୋଲମୋଟୋଲ, ତ ଏବେ ଏଇ ଡିମାଣ୍ଡଟା ଆହୁରି ଭୋକାଲି ସେମାନେ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। କିନ୍ତୁ ଏ demand is there from day one. ଯେତେବେଳେ କରାଯାଇଛି ଗିଲଗିଟ ବାଲ୍ଟିସ୍ତାନରେ, Majority have opined that they wish to be with India, not with Pakistan. ତେଣୁ ଏଇଟା this is just a severe manifestation of a latent desire of the people of Gilgit and Baltistan.
ଏ ଲୋକମାନଙ୍କର ଯୋଉ ଅତିଷ୍ଠର ପ୍ରତିଫଳନ, ଲୋକମାନଙ୍କର ଯୋଉ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ନିଜେ ଦେଖୁଛନ୍ତି ବୋଲି ଆମେ କହିପାରିବା କି ଭାରତରେ କିଭଳି ଶାସନ ଚାଲିଛି, ଭାରତରେ ଦରଦାମ କିଭଳି ରହିଛି, ଭାରତର ଲୋକମାନେ ପାକିସ୍ତାନ ଠାରୁ କେତେ ସୁଖରେ ଅଛନ୍ତି, ଇଏ ସେଥିପାଇଁ ସେମାନେ ଏଭଳି ଚାହୁଁଛନ୍ତି। ଏ କ୍ଷେତ୍ରରେ ଭାରତର ଦେଖିବା କି ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଦେଖିବାର ଆବଶ୍ୟକତା ରହିଛି କି?
ନୋ, ଏଇଟା ଲୋକ କେମିତି ରହିଛନ୍ତି ତା ସହିତ କୌଣସି ସମ୍ପର୍କ ନାହିଁ। It's political desire. ସେମାନଙ୍କୁ ଯୋଉ ପଲିଟିକାଲ ପ୍ରମିଜେସ୍ କରାଯାଇଥିଲା ଯେତେବେଳେ ପିଓକେ ରହିଗଲା ପାକିସ୍ତାନରେ after the 1948 war, ସେତେବେଳେ ତାଙ୍କୁ ଯୋଉ ପଲିଟିକାଲ ପ୍ରମିଜେସ୍ କରାଯାଇଥିଲା, ସେ ପ୍ରମିଜେସ୍ ଫୁଲଫିଲ କରାଯାଇ ନାହିଁ। ସେଠି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ନାହିଁ, ଲୋକାଲ ଗଭର୍ଣ୍ଣମେଣ୍ଟ ନାହିଁ। ସୋ ମିଲିଟାରୀ ଦ୍ୱାରା ସେଠି ଶାସନ କରାଯାଏ ଏବଂ particularly after this China Pakistan economic corridor, ସେଠି military high handedness has increased. ତେଣୁ these have contributed to the sharpening of the demand, but the demand was there from, that's what I am trying to say.
ତ ଗୋଟେ ପଟେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ସ୍ଥିତି ଆମେ ଦେଖୁଛୁ କେମିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ବିଜୁଳି ଦର ହୁ ହୁ ହୋଇ ବଢୁଛି, ଲୋକମାନେ ଅନ୍ଧାରରେ ବାଧ୍ୟ ହୋଇ ରହୁଛନ୍ତି। ଆର୍ଥିକ ଦୁରାବସ୍ଥା ଯୋଗୁଁ ପାକିସ୍ତାନରେ ଡିଜେଲ ଏବଂ ପେଟ୍ରୋଲ ଦର ମଧ୍ୟ ନୂଆ ରେକର୍ଡ କରିଛି ଏବଂ ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ 300 ପାକିସ୍ତାନୀ ମୁଦ୍ରା ମଧ୍ୟ ପାର କରିଛି, ଯାହାକି ପାକିସ୍ତାନବାସୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆଉ ଏହାରି ଭିତରେ ଲୋକମାନଙ୍କର ଯୋଉ ଧମକ, ଗିଲଗିଟ ବାଲ୍ଟିସ୍ତାନ ବାସିନ୍ଦା ଯୋଉ ଧମକ ଦେଇଛନ୍ତି, ଏ ଆନ୍ଦୋଳନ ଆପଣଙ୍କୁ କଣ ଲାଗୁଛି ଆହୁରି ଆଗକୁ ଗୋଟେ ଉଗ୍ର ରୂପ ନେଇପାରେ କି? ଆହୁରି ଲୋକମାନଙ୍କ ଭିତରେ ସ୍ୱର ଆହୁରି ଦେଖିବେ କି ତେଜିବାରେ ହେବ କି?
Absolutely. ଯଦି Pakistan government fails to rein in economic inflation and fails to provide political stability and fails to cater to the requirements, aspirations of the local people, it is natural that ଏ ଯୋଉ ଚାଲିଛି, protest ଚାଲିଛି, it will take the form of a revolution. ଏବଂ ପାକିସ୍ତାନର ଯୋଉ ବର୍ତ୍ତମାନ ସୁଦ୍ଧା ଯେତିକି ପଲିଟିକାଲ ୟୁନିଟି ଅଛି, that is on a very vulnerable stage, so that can crumble any time.
ନିଶ୍ଚିତ ଭାବରେ ଦେଶର ଅନ୍ୟପଟେ ଦେଖିବା କି ଡକ୍ଟର ମିଶ୍ର କି ଧର୍ମାନ୍ଧତା ଆଇନ ବିରୋଧରେ ଯେ କି ବିବାଦୀୟ ମନ୍ତବ୍ୟ ସିହା ଧର୍ମଗୁରୁ ଆଗା ବାକିର ଅଲ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଧନ୍ୟବାଦ ଡକ୍ଟର ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ଜି-20 ବୈଠକରେ ଯୋଗଦେବାକୁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 9ରୁ 10 ମଧ୍ୟରେ ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ ଜିନପିଙ୍ଗ ସାମିଲ ହେବେନି।